ବର୍ଷେ କି 2 ବର୍ଷ ନୁହେଁ, ପ୍ରାୟ 5 ବର୍ଷ ହେବ ଚାଲିଛି ଅଭିଯାନ। ଅଭିଯାନ ନୁହେଁ ତ ନିଶା, ସମାଜ ସେବାର ନିଶା। ପ୍ରଥମ ବିବାହ ବାର୍ଷିକରେ ବୃକ୍ଷରୋପଣ ସାଙ୍ଗକୁ ରକ୍ତଦାନର ନିଶା। ଆନନ୍ଦପୁରର ଯୁବ ସମାଜସେବୀ ଏବଂ ଆମ ଓଡ଼ିଶା ଖବର ସାମାଜିକ ଗଣମାଧ୍ୟମର ଆନନ୍ଦପୁର ପ୍ରତିନିଧି ମନୋଜ ବାରିକ ଏବଂ ତାଙ୍କ ଧର୍ମପତ୍ନୀ ଅପର୍ଣ୍ଣା ବାରିକଙ୍କ ପ୍ରଥମ ବିବାହ ବାର୍ଷିକ ଅବସରରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ ରକ୍ତଦାନ ଏବଂ ମଙ୍ଗଳପୁର ଗ୍ରାମର ଏକ ପଡ଼ିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ଅନେକ ଲୋକଙ୍କୁ ସାହାଯ୍ୟ କରିଆସୁଥିବା ଆନନ୍ଦପୁରର ଜଣାଶୁଣା ସମାଜସେବୀ ପ୍ରାୟ ଦୀର୍ଘ 5 ବର୍ଷ ହେବ କେବଳ ଆନନ୍ଦପୁର ନୁହେଁ, ବରଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୋକଙ୍କୁ ସାହାଯ୍ୟ କରି ଚର୍ଚ୍ଚାରେ ରହିଆସୁଥିଲେ। ସେହିଭଳି କୋଭିଡ ମହାମାରୀ ସମୟରେ ମଧ୍ୟ ମନୋଜଙ୍କ ସେବା ଥିଲା ଅବର୍ଣ୍ଣନୀୟ। କୋଭିଡ ସମୟରେ ଚିକିତ୍ସାଳୟରେ ରକ୍ତ ଅଭାବକୁ ଦୂର କରିବା ପାଇଁ ସେ ଅନେକ ଲୋକଙ୍କୁ ଧରି ରକ୍ତଦାନ କରାଇଛନ୍ତି। ସେହିଭଳି ପେଟରେ ଭୋକ, ଆଖିର ଲୁହ ସମ୍ଭାଳି ପାରୁନଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ନିଜର ସକ୍ଷମ ଅନୁସାରେ ସାହାଯ୍ୟର ହାତ ବଢ଼ାଇ ବୁଦ୍ଧିଜୀବୀ ମହଲରେ ଅନେକ ଥର ପ୍ରଶଂସିତ ହୋଇଛନ୍ତି। ସେଥିପାଇଁ ତ ଏଭଳି ସମାଜସେବୀଙ୍କ ପାଇଁ ଆମେ ଗର୍ବିତ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ କୃପାରୁ ତାଙ୍କ ପରିବାର ସଦାସର୍ବଦା ସୁଖ ଓ ସମୃଦ୍ଧିରେ ପୂରି ଉଠୁ।